ସବୁଠୁ ବଡ଼ କଥା, କାଲି ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ରଙ୍କ ନେତୃତ୍ୱରେ କ'ଣ ପାଇଁ ଯୁବ କଂଗ୍ରେସ ଯାଇଥିଲା ମୁଖ୍ୟମନ୍ତ୍ରୀ ଜବାବ ମାଗିବା ପାଇଁ, ଯେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଯେଉଁଭଳି ଭାବରେ ଚରମ ବିଭ୍ରାଟ ହେଲା ଏଥର ରଥଯାତ୍ରାରେ ଏବଂ ଗୋଟିଏ ଶିଳ୍ପପତି ପାଇଁ ରଥକୁ ଅଟକାଗଲା ଏବଂ ରଥଯାତ୍ରାର ପରଦିନ ତିନି ତିନୋଟି ଅମୂଲ୍ୟ ସମ୍ପଦ ଜୀବନ ଚାଲିଗଲା ଏବଂ 700ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ମାନେ ମେଡ଼ିକାଲ ଆଡ଼ମିଟ୍ ହେଲେ। ଏ ଯେଉଁ ବିଭ୍ରାଟ ହେଇଛି, ତା ଭିତରେ ଆମେ ପ୍ରଶ୍ନ ପଚାରିବୁ, ଜବାବ ମାଗିବାକୁ ମୁଖ୍ୟମନ୍ତ୍ରୀ ଯାଇଥିଲୁ। କିନ୍ତୁ ଦୁଃଖର ବିଷୟ, ବିଜେପି ଡବଲ ଇଞ୍ଜିନ୍ ସରକାର, ଗଣତନ୍ତ୍ର ହତ୍ୟାକାରୀ ସରକାର, ଗଣତନ୍ତ୍ରକୁ ତାଙ୍କର ବିଶ୍ୱାସ ନାହିଁ। ସେ IPS ଅଫିସରକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଗୁଣ୍ଡା ହିସାବରେ ଆପଣ କାମ କରିବେ। ମୁଁ ତ ଭାବୁଛି ଏ IPS officer ଗଣତନ୍ତ୍ରକୁ ବିଶ୍ୱାସ କରନ୍ତି ନାହିଁ। ତାଙ୍କ ସର୍ଭିସ କୋଡ଼ର ନିୟମରେ ଗୋଟେ IPS officer ଗଣତନ୍ତ୍ରକୁ ବିଶ୍ୱାସ କରିବା କଥା। ଇଏ ବିରୋଧୀ ଦଳର କଣ୍ଠରୋଧ କରିବା ପାଇଁ ଯେଉଁଭଳି ଗୁଣ୍ଡା ଭାବରେ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ଯିଏ ଏଠିକି ଆସିବ ବାଡ଼େଇକି ତା ଗୋଡ଼ ଭାଙ୍ଗିଦେବୁ ଏବଂ ତାକୁ ଯିଏ ଯେତେଟା ଗୋଡ଼ ଭାଙ୍ଗିବ ତାକୁ ସେତେ ପୁରସ୍କାର ମିଳିବ। ତେଣୁ ଏଭଳି ଜଘନ୍ୟ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ଇଏ ଯେଉଁ ପଲିଟିକାଲ ହିଂସା ସୃଷ୍ଟି କରୁଛନ୍ତି, ପ୍ରୋଭୋକ କରୁଛନ୍ତି ହିଂସାକୁ, ୟାଙ୍କୁ ତୁରନ୍ତ ଡିସମିସ୍ କରିବା ଦରକାର। ଏବଂ ଯଦି ଆମେ ଡିଜିଙ୍କୁ ଇନଫର୍ମ କରିଛୁ ଏବଂ କମିଶନରକୁ ୟା ପରେ ଆମେ ମେମୋରାଣ୍ଡମ୍ ଦେବୁ, ଡିଜିଙ୍କୁ ମେମୋରାଣ୍ଡମ୍ ଦେବୁ, ଯଦି 24 ଘଣ୍ଟା ଭିତରେ ଆକ୍ସନ୍ ହୁଏ, ଆଗାମୀ ଦିନରେ ତାଙ୍କ ବିରୁଦ୍ଧରେ ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ।
ଆପଣମାନେ ଦେଖିଥିବେ, କାଲି ଗତକାଲି ପୁରୀରେ ଯେଉଁଭଳି ଭାବରେ ତିନି ଜଣ ନିରୀହ ଲୋକଙ୍କ ଜୀବନ ଗଲା, ଏଠି ପ୍ରଶାସନ ଫେଲ୍ ଥିଲା। ତା ପ୍ରତିବାଦରେ ଆମେ ଯୁବ କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିଥିଲୁ ଏବଂ ଲ ମିନିଷ୍ଟରଙ୍କ ଇସ୍ତଫା ଦାବି କରିଥିଲୁ। ତାହା ତ ହେଲା ନାହିଁ। ଆମେ କହିବା କଥା ଯେ ଏ ଡବଲ ଇଞ୍ଜିନ୍ ସରକାର ଏଠି ବିଫଳ। ଏଠି ଲୁଚାଇବାକୁ ପୋଲିସ କି ଗୁଣ୍ଡା ସଜାଉଛି। ଆପଣ ଦେଖିଥିବେ, ଜଣେ ଅତିରିକ୍ତ କମିଶନର ଅଛନ୍ତି ପୋଲିସ ନରସିଂହ ଭୋଳ, ସିଏ ଯେଉଁଭଳି ଭାବରେ କାଲି ବ୍ୟବହାର କରିଛନ୍ତି, ଆପଣ ଦେଖିଥିବେ, ସବୁ ଭିଡ଼ିଓ ମିଡ଼ିଆ ମାଧ୍ୟମରେ ଦେଖିଥିବେ। ସେ ଯେଉଁଭଳି ଭାବରେ ବ୍ୟବହାର କରିଛନ୍ତି, ସେ କହୁଛନ୍ତି କି ଯେଉଁମାନେ ଆସିବେ, ମୁଁ ତ ଆଗରେ ଅଛି, ତୁମେ ଯିଏ ଆସିବ ଗୋଡ଼ ଭାଙ୍ଗିଦେବ, ଫାଷ୍ଟ ଗୋଡ଼ ଭାଙ୍ଗିକି ତୁମକୁ ପ୍ରାଇଜ୍ ଦିଆଯିବ, ଯିଏ ମୋ ପାଖକୁ ଆସିବ ତୁମକୁ ପ୍ରାଇଜ୍ ଦିଆଯିବ। ଏଇଟା କ'ଣ ସରକାର ଚାଟୁକାରିତା କରୁଛନ୍ତି? ସେ ଏ ସରକାର ବିଫଳ ଅଛି। ଏ ରାଜ୍ୟରେ ଗଣତନ୍ତ୍ର ଅଛି ନା ନାହିଁ? ଏବେ ଜଗନ୍ନାଥଙ୍କ ଜାଗାରେ ଯେଉଁଭଳି ଭାବରେ ତିନି ଜଣ ନିରୀହ ଜୀବନ ଗଲା, ତାକୁ ଘୋଡ଼େଇବା ପାଇଁ ଏ ସରକାର ପୋଲିସକି ଲଗେଇ ଦମନ କରୁଛି। ଯୁବ କଂଗ୍ରେସକୁ ଏବେ ଦମନ କରିପାରିବନି। ଏବଂ ଗୋଡ଼ ଭାଙ୍ଗିବା କଥା ଯେଉଁ କହିଲେ, ଶହ ଶହ ଯୁବ କଂଗ୍ରେସ କର୍ମୀ ଅଛନ୍ତି, କେତେ ଲୋକଙ୍କୁ ସେ ଗୋଡ଼ ଭାଙ୍ଗିବେ ଆମେ ବି ଦେଖିବୁ। ଆଜି ଏଫଆଇଆର୍ ଦେବାକୁ ଆସିଥିଲୁ। ତୁରନ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଡିଜି ମହୋଦୟଙ୍କୁ ଆଗାମୀ ଦିନରେ ଭେଟିବୁ। ଯଦି ତାଙ୍କୁ ନିଲମ୍ବିତ ନ କରାଯାଏ ଏବଂ ତାଙ୍କୁ ବହିଷ୍କାର ମଧ୍ୟ କରାଯାଉ, ଆମେ ଦାବି କରୁଛୁ। ତୁରନ୍ତ ତାଙ୍କ ମଧ୍ୟ ଆକ୍ସନ୍ ନ କରାଯାଏ, ଆଗାମୀ ଦିନରେ ଯୁବ କଂଗ୍ରେସ କମିଶନର ଅଫିସ ଘେରାଉ କରିବ ଏବଂ ଡିଜି ଅଫିସ ମଧ୍ୟ ଘେରାଉ କରିବ।